ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପୋଲଟ୍ରି ଫାର୍ମିଂ 2020 ଆପଣମାନଙ୍କୁ ସ୍ୱାଗତ। ଦୀର୍ଘ ଦିନ ପରେ ଭିଡ଼ିଓ ଆଉ ଥରେ ପୁଣି ଅପଲୋଡ଼ ହେଉଛି। କାରଣ ଭିଡ଼ିଓ ଅପଲୋଡ଼ ନ ହୋଇପାରିବାର କାରଣ ହେଉଛି ଅତ୍ୟଧିକ ବ୍ୟସ୍ତ ରହୁଛି। ସକାଳେ ହିଁ କେବଳ ଟାଇମ୍ ଦେଇପାରୁଛି, ତେଣୁ ସନ୍ଧ୍ୟାବେଳେ ଟାଇମ୍ ଦେଇପାରୁନି। ଘରେ ମା, ନାନୀ ସେମାନେ ଟ୍ରିଟମେଣ୍ଟ କରୁଛନ୍ତି କୁକୁଡ଼ାମାନଙ୍କର। ଆକ୍ଚୁଆଲି ଘରେ ଯଦି କେହି ସପୋର୍ଟ ନ କରିବେ, ତାହେଲେ ଆପଣ କୁକୁଡ଼ା ଚାଷ କରିପାରିବେ ନାହିଁ। ତ ଆଉ ଗୋଟେ ପଏଣ୍ଟ ହେଉଛି, ମୋବାଇଲ ବି ଖରାପ ହେଇଗଲା। ମୋବାଇଲ ଯଦି ନୂଆ ଆଣିଲେ ମେଲ୍ ରିକଭର କରିବାକୁ ଟାଇମ୍ ଲାଗିଲା, ତେଣୁ ଭିଡ଼ିଓ ଅପଲୋଡ଼ ହେଇପାରିନି। ତ ଆଜିକାର ଭିଡ଼ିଓର ଖାସ୍ ଉଦ୍ଦେଶ୍ୟ ହେଉଛି, ଖରାଦିନ ତ ପ୍ରାୟ ସରି ସରି ଆସିଲାଣି, ତଥାପି ଆଉ ଗୋଟେ ମାସ ପ୍ରାୟ ଲାଗି ରହିବ। ତ ଏପ୍ରିଲ ମାସରେ ଆପଣ ଜାଣିଥିବେ, ବାରିପଦାରେ ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର, ମାନେ ଯାହାକି 46 ଡିଗ୍ରୀ ହେଇଥିଲା। ତ ଗାଁରେ ସେତିକି ତ କେବେ ହେବନି, 1 ଡିଗ୍ରୀ ପାଖାପାଖି 2 ଡିଗ୍ରୀ କମ୍ ଥାଏ। ତ ହେଲେ ବି 46 ଡିଗ୍ରୀରେ କୁକୁଡ଼ାମାନଙ୍କୁ କିପରି ଯତ୍ନ ନେବେ, ସେସବୁ ବିଷୟରେ ଆପଣମାନଙ୍କୁ ଜାଣିବା ନିହାତି ଦରକାର। ପ୍ରଥମ ନମ୍ବର 1 ପଏଣ୍ଟ ହେଲା, ଆପଣ କୁକୁଡ଼ାମାନଙ୍କୁ ପାଣି ସଫିସିଏଣ୍ଟ ଦେଇଥିବେ ଆଉ ଖରାରେ ଟୋଟାଲ୍ ବୁଲିବାକୁ ଦେବେନି, ସେମିତି ବ୍ୟବସ୍ଥା କରିବେ ନାଇଁ। ନହେଲେ କୁକୁଡ଼ାମାନେ ତ ସେମାନେ ଅବୁଲା ଜନ୍ତୁ, ଜୀବଜନ୍ତୁ, ସେମାନେ ତ ଜାଣିପାରିବେନି ଖରା କ'ଣ। ତେଣୁ ଏତିକି ଖରାରେ 46 ଡିଗ୍ରୀରେ ଗୋଟେ ହିଁ କୁକୁଡ଼ା ମୋର ମରିଥିଲା। ସେଇ ଯେଉଁ ଛୋଟ ଛୋଟ ସାଇଜ୍ ଦେଖୁଛନ୍ତି, ସେଇ ସବୁ ପିସ୍ର ଗୋଟେ କିଲୋ ପାଖାପାଖି ହେବ। ତ ମୁଁ ଭାବୁଛି ଖରାରେ ହିଁ ମରିଛି, ସେ ବାହାରେ ଘୁରି ବୁଲୁଥିଲା ଖରାରେ। ଆଉ ସବୁ ଠିକ୍ଠାକ୍ ଅଛନ୍ତି। ତ ଖରାରେ ପ୍ରଥମ ପଏଣ୍ଟ ହେଲା, ଆପଣ ଏଇ ଯେଉଁ ଏଠି ଯାହା ଦେଇଛନ୍ତି ମାନେ ସବୁ ଟେକିଦେବେ, ଫାଙ୍କା ରଖିବେ। ଭିତରେ ବି ସେ କୁକୁଡ଼ା ଅଛନ୍ତି, ସାନ ସାନ କୁକୁଡ଼ା ଅଛନ୍ତି। ତ ପାଣି ସଫିସିଏଣ୍ଟ ଦେବେ ଆଉ ରାତିରେ ବି ଏସବୁ ଖୋଲା କରିକି ରଖିଥିବେ। ଆଉ କୁକୁଡ଼ାମାନେ ଦେଖିବେ ଖରାରେ ସବୁବେଳେ ପାକ୍ ପାକ୍ କରୁଥିବେ। କୁକୁଡ଼ା ଏପଟେ ଦେଖାଉଛି, ଦେଖନ୍ତୁ, ତାର ସବୁବେଳେ ସେ ଚାଲିଛି। ସେ କୁକୁଡ଼ାକୁ ବି ଥଣ୍ଡା ଧରିଛି। ଆଉ ଗୋଟେ ଜିନିଷ ମାର୍କ କରିବେ, କୁକୁଡ଼ାମାନଙ୍କୁ ବେଶୀ ଏଇ ଟାଇମ୍ରେ ଶରତ ଗରମ ଆମକୁ ଯେମିତି ହୁଏ, ସେମିତି ତାଙ୍କୁ ଥଣ୍ଡା ହେବ, ଯାହାକି ଆପଣ ଜାଣିପାରିବେ ନାହିଁ। ଭିତରେ ଭିତରେ ଥଣ୍ଡା ଧରିଥିବ, ଆପଣ ଜାଣିପାରିବେ ନାହିଁ। ସେମାନେ ଖରାରେ ବୁଲିବେ, ଯାଇକି ପାଣି ପିଇଦେବେ। ତ ସେଇ ସବୁ ଅନୁସାରେ ଥଣ୍ଡାଟା ବେଶୀ ଧରେ, ଭିତରିଆ ଥଣ୍ଡାଟା ବେଶୀ ଧରେ, ଯାହାଫଳରେ କି ସମସ୍ତେ ଜାଣିପାରନ୍ତି ନାହିଁ। ତ ସେଥିପାଇଁ କୁକୁଡ଼ା ସବୁ ବହୁତ ଲୋକର ମରିଯାଏ। ତ ବିଶେଷ କରି ବ୍ରଏଲର୍ ତ ଏବେ ପ୍ରାୟ ବହୁତ ମରୁଥିବ। ମୋର ଜଣେ ସାଙ୍ଗ କହିଲେ, ତାଙ୍କର ଯାହା ଚାଷ କରିଥିଲେ ମାନେ 100-200 ପିସ୍ ମରିଯାଇଛି ଗରମ ଗୁଳୁଗୁଳିରେ। ଏବେ ମେ ମାସ, ତେଣୁ ଗୁଳୁଗୁଳିଟା ଅତ୍ୟଧିକ ରହିବ, ଖରା ବି ରହିବ। ତେଣୁ ଗୁଳୁଗୁଳିରେ କୁକୁଡ଼ାମାନଙ୍କୁ ଏଇସବୁ ଫାଙ୍କା ସବୁ ରଖିବେ, ଯେମିତି ହାବା ଯିବା ଆସିବା ପାଇଁ ରାତି ସକାଳ। ଦେଖନ୍ତୁ କୁକୁଡ଼ାମାନେ କେମିତି ପାଖ ପାଖ ହେଉଛନ୍ତି। ପାଣି ଦେଇଛି, ତଥାପି ପାଣି ପ୍ରାୟ ସରିଯାଇଛି, ସେଇଠି ବେଲାରେ ନାହିଁ। ଏ ଭିତରେ ଅଳ୍ପ ଅଛି, ଛୋଟ ଛୋଟ ପିସ୍, ହେଲେ ବି 500-700 ଗ୍ରାମ ହେବ। ତ ଏକାଥରେ ସମସ୍ତଙ୍କୁ ଛାଡ଼ି ହେବନି। ଦେଖନ୍ତୁ କେମିତି ଖାଲି ପାଖ ପାଖ କରୁଛନ୍ତି। ଏପଟେ ବି ଅଛନ୍ତି 20 ପିସ୍ ପାଖାପାଖି। ଏଠି ବି ପ୍ରାୟ ପାଣି ସରିଯାଇଛି, ଏବେ ପାଣି ଆଉଥରେ ଦେଇଦେବୁ ସେମାନଙ୍କୁ। ପାଣି ସଫିସିଏଣ୍ଟ ଦେବେ, କୁକୁଡ଼ାମାନେ ପାଣି ପିଇଲେ କିଛି ଅସୁବିଧା ହେବାର ନାହିଁ। ଆଉ ଏମିତି ନହେଲେ ଦେଖନ୍ତୁ କୁକୁଡ଼ା ସବୁବେଳେ ପାଖ ପାଖ କରୁଥିବେ। ସେଇ ମେଲ୍ ବାଟକୁ ଦେଖନ୍ତୁ, ତାକୁ ଦେଖାଉଛି ପାଖରେ, ସେ ପାଖ ପାଖ କରୁଛି କେମିତି। ତେଣୁ ମେନ୍ ହେଲା ଖରାରେ ପାଣି ସଫିସିଏଣ୍ଟ ଆଉ ହାବା ଯିବା ଆସିବା ପାଇଁ ଯେମିତି ସବୁବେଳେ ଟେକି ରଖିଥିବେ ସକାଳ ସନ୍ଧ୍ୟା। ନହେଲେ ଆପଣ ଭାବୁଥିବେ ସକାଳେ ଇଏ କରିଦେବେ, ମାନେ ଇଏ ସନ୍ଧ୍ୟାବେଳେ ଆପଣ ଜରି ଟାଙ୍ଗିକି ରଖିଦେବେ, ସକାଳକୁ କୁକୁଡ଼ା ସବୁ ସଫା ହେଇଯାଇଥିବେ। ଦେଖନ୍ତୁ ସୁନ୍ଦର ଭାବରେ କୁକୁଡ଼ାମାନେ ସବୁ ଖାଉଛନ୍ତି। ତ ଖରାରେ ମେନଲି ଆଉ ଥରେ କହୁଛି ପଏଣ୍ଟ, ପାଣି ସଫିସିଏଣ୍ଟ, ଜାଗା ଫାଙ୍କା, ଆଉ ଦୁଇରେ ମାର୍କ କରିବେ ଯେମିତି ଶରତ ଗରମ ସେମାନଙ୍କ ନ ହୁଏ ଖରାରେ। ଆଉ ବିଶେଷ କରି ପାଣି ଥରକୁ ଥର ଚେଞ୍ଜ କରିବେ, କାହିଁକିନା କୁକୁଡ଼ାମାନଙ୍କୁ ଥଣ୍ଡା ଲାଗିବ, ସେ ପାଣିରେ ଯାଇକି ଛିଡ଼ା ହେଇଥିବେ, ପୁଣି ଆଉ ଥରେ ପିଇବେ ସେଇ ପାଣି, ସେଇଟା ବି ତାଙ୍କୁ ବିଭିନ୍ନ ପ୍ରକାର ରୋଗ ହେବ। ଆଉ ଗୋଟେ ପଏଣ୍ଟ ହେଲା, ଖରାରେ ଯେମିତି ସେମାନଙ୍କୁ ନ ଛାଡ଼ିବା ପାଇଁ ଚେଷ୍ଟା କରିବେ, ଛାଇ ଗଛ ମୂଳ ସେମିତି ଦେଖିବେ, ସେମିତି ସେଟ୍ କରିବେ। ଆଉ ଗୋଟେ ଯାହା ମାନେ ଜୀବମାନଙ୍କର ସେବା ଯଦି କରିବା ପାଇଁ ଚାହୁଁଛନ୍ତି, ବାହାରେ ପାଣି ଟିକେ ପାଣି ପାତ୍ର ଦେବେ, ଅନ୍ୟାନ୍ୟ ପକ୍ଷୀ ଆସିକି ଯେମିତି ଖାଇବେ। ଦେଖନ୍ତୁ କୁକୁଡ଼ା ଏବେ ପାଖାପାଖି 50-60 ପିସ୍ ଅଛି। ଆଉ ଏବେ ତ କୁକୁଡ଼ା ଯୋଗେଇ ହେବ ନାହିଁ, କାହିଁକିନା ଅଣ୍ଡା ସବୁ ନଷ୍ଟ ହେଇଯିବ ଏବେ। ତେଣୁ ଆପଣ କିଛି କରିପାରିବେ ନାହିଁ, ଅଣ୍ଡା ସବୁ ନଷ୍ଟ ହେଇଯିବ। ଏବେ ସବୁ ଅଣ୍ଡା ଖିଆରେ ଖିଆ ହେଉଛି ସବୁ। ତ ହେଲା ଖରାଦିନ କୁକୁଡ଼ାମାନଙ୍କର ଯତ୍ନ, ଏଇସବୁ ପଏଣ୍ଟ ଉପରେ ଧ୍ୟାନ ଦେବେ, ତାହେଲେ ଠିକ୍ଠାକ୍ ଆପଣଙ୍କର କୁକୁଡ଼ା ମରିବ ନାହିଁ। ଆଶା କରୁଛି ଆଜିକାର ଭିଡ଼ିଓ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ, ଜୟ ହିନ୍ଦ।